ଆଜି ମୁଁ ନେଇ ଆସିଛି ମାର୍କେଟ ପରି ତେନ୍ତୁଳିର ଖଟା ମିଠା ଚଟଣି, ସିଙ୍ଗଡ଼ା, ଢୋକଲା, ବିଭିନ୍ନ ପ୍ରକାର ବରାରେ ମଧ୍ୟ ଆପଣମାନେ ଖାଇପାରିବେ। ତ ଭିଡ଼ିଓଟିକୁ ଆପଣ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଏଠି ଚଟଣି ବନେଇବା ପାଇଁ କଢ଼େଇ ବସେଇ ପ୍ରଥମେ ସେଥିରେ କିଛି ପାଣି ଦେଇଦେଲି। ସେଥିରେ ମୁଁ ଏଠି କିଛି 100 ଗ୍ରାମର ତେନ୍ତୁଳିକୁ ରଖି ଏବେ ସେଥିରେ ଦେବି। ତ ପାଣିରେ ମୁଁ ତେନ୍ତୁଳିକୁ ଦେଇଦେଲି ଭଲସେ ଫୁଟିବା ପାଇଁ। ଏଠି ମୁଁ ଭଲ ଭାବରେ ତେନ୍ତୁଳି ଦେଇସାରିବା ପରେ ଭଲ ଭାବରେ ମିକ୍ସ କରିନେଲି, ଯେହେତୁ ପାଣିରେ ଭଲ ଭାବରେ ମିକ୍ସ ହେଇଯିବ, ତା ତେନ୍ତୁଳି ରସ ଭଲସେ ବାହାରିଯିବ। ତ ସେଥିପାଇଁ ମୁଁ ଭଲ ଭାବରେ ଏମିତି ମିକ୍ସ କରିନେଲି। ଏଠି ମୁଁ ଖଣ୍ଡେ ଅଦା ରଖିଛି, ଛୋଟ ଖଣ୍ଡେ ଅଦା, ତାକୁ ଛେଚିକି ସେଥିରେ ଦେଇଦେଲି। ଭଲ ଭାବରେ ଫୁଟି ସାରିବା ପରେ ମୁଁ ଏଠି ଖଣ୍ଡେ ଛେଚା ଅଦାକୁ ଦେଇଦେଲି। ତ ଦେଇ ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ଭଲସେ ଫୁଟିବା ପାଇଁ ଛାଡ଼ିଦେଲି, ଯେମିତିକି ତା'ର ଖଟା ଭଲ ଭାବରେ ମାନେ ପାଣିରେ ଭଲସେ ତା ଖଟା ଅଂଶଟା ବାହାରିଯିବ। ତ ସେଥିପାଇଁ ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ତ ଭଲସେ ଫୁଟି ସାରିବା ପରେ ମୁଁ ଏବେ ଗୋଟେ ଜାଗାକୁ କାଢ଼ି ଆଣୁଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପରେ ମୁଁ ତା'ର ରସ ସବୁ ବାହାର କରିନେଉଛି। ତ ମୁଁ ଏଠି ସେଇ କଢ଼େଇରେ କିଛି ତେଲ ଦେଇଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ କିଛି ହେଙ୍ଗୁ, କିଛି ଜିରା ଦେଇଦେଲି। ଭଲସେ ଫୁଟି ସାରିବା ପରେ ଜିରା ହେଙ୍ଗୁ ମୁଁ ସେଥିରେ ଖଟା ପାଣିକୁ ରଖିଥିଲି, ଏବେ ଢାଳି ଦେଉଛି। ତ ମୁଁ ଆଗରୁ ଯେତେବେଳେ ଖଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି, ଥଣ୍ଡା ହେଇସାରିବା ପରେ ଭଲସେ ହାତରେ ଚକଟିକି ଭଲ ଭାବରେ ତା'ର ଖଟା ପାଣି ସହ ଭଲ ଭାବରେ ତାକୁ କାଢ଼ି ନେଇଥିଲି। ତ ଏବେ ମୁଁ ତାକୁ ଦେଇଦେଉଛି, ଦେଇକି ଭଲ ଭାବରେ ମିକ୍ସ କରିନେଲି। ତ ଭଲସେ ମିକ୍ସ ହେଇସାରିବା ପରେ ଗୋଟେ ଫୁଟା ଆସିବା ପରେ, ତ ଭଲସେ ଫୁଟି ସାରିଛି। ଗୋଟେ ଫୁଟା ଆସିବା ପରେ ମୁଁ ଏଥିରେ 100 ଗ୍ରାମର ଗୁଡ଼ ନେଇଛି। ତ ଯେତିକ ତେନ୍ତୁଳି ନେଇଛି, ତ ମୁଁ ସେଇ ଅନୁସାରେ ଗୁଡ଼ ନେଇଛି। ତ ମୁଁ ଏଠି ତେନ୍ତୁଳି 100 ଗ୍ରାମ ନେଇ, ତ ଏଠି ଗୁଡ଼ ନେଇଛି 100 ଗ୍ରାମ। ତ ତାକୁ ଭଲ ଭାବରେ ଗୁଡ଼କୁ ଭଲସେ ଗୁଣ୍ଡ କରି ନେଇଛି, କାହିଁକିନା ଗୋଟା ଗୁଡ଼ ରହିଲେ ମେଲ୍ଟ ହେଇତେ ବହୁତ ସମୟ ଲାଗିଥାଏ। ତ ସେଥିପାଇଁ ମୁଁ ଏଠି ଟିକେ ଟିକେ ଗୁଣ୍ଡ କରିଦେଇ ତାକୁ ସେଥିରେ ଦେଇ ଭଲ ଭାବରେ ମିକ୍ସ କରିନେଉଛି। ତ ଏବେ ଭଲ ଭାବରେ ମିକ୍ସ କରିସାରିଲା, ଭଲସେ ଫୁଟି ଆସିଲା। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଦେବା। ସେଥିରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଏଠି କଲର୍ ହେବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ। ତ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି, ଖାଇବା ଲୁଣ ଦେଇ ଭଲ ଭାବରେ ତାକୁ ଗୋଳେଇ ନେଉଛି। ତ ମୁଁ ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇସାରିବା ପରେ ଭଲ ଭାବରେ ତାକୁ ଗୋଳେଇ ନେଲି। ସେଠି ପୁଣି ଥରେ ଛାଡ଼ିଦେବି ଫୁଟିବା ପାଇଁ ଭଲସେ। ତ ଏବେ ଭଲସେ ଫୁଟି ସାରିଛି। ମୁଁ ସେଥିରେ କିଛି କଳା ଲୁଣ ବା ବିଟ୍ ଲୁଣ ହାଫ୍ ଚାମଚ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଲି। ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ତଳୁ ଯେମିତି ନ ଲାଗିବ ତାକୁ ଏମିତି ଭଲ ଭାବରେ ଗୋଳେଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିଛି। ତ ଭଲ ଭାବରେ ଗୋଳେଇ ନେଇ ତାକୁ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ତ ଏବେ ଗୋଟେ ଫୁଟା ଆସି ସାରିଛି। ଭଲସେ ଫୁଟି ସାରିବା ପରେ ମୁଁ ଏଠି 4 ଚାମଚ, ବଡ଼ 4 ଚାମଚ ଚିନି ଦେଇଦେଉଛି। ଚଟଣିର ସ୍ୱାଦକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 4 ଚାମଚ ଚିନି ଦେଉଛି। ଚିନି ଦେବା ଦ୍ୱାରା ଚଟଣିର ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଏଠି 4 ଚାମଚ ଚିନି ଦେଉଛି। ଆପଣ ଯଦି ଗୁଡ଼ରେ ବନାଉଛନ୍ତି ତ ଏଠି ଅଧିକ ଗୁଡ଼ ନେଇ ବନେଇ ପାରିବେ। ଗୁଡ଼ ନ ଦେଇ ଯଦି ଚିନି ଦେବେ ତ ସେଇ ଅନୁସାରେ ଆପଣ ଚିନିକୁ ଦେଇପାରିବେ। ତ ମୁଁ ଏଠି ଗୁଡ଼ ଯେହେତୁ ଦେଇଛି 100 ଗ୍ରାମର, ତ ଏଠି ମୁଁ ବାଲାନ୍ସ କରିବା ପାଇଁ 4 ଚାମଚ ଚିନି ଦେଲି। ତ ସେଇ ଅନୁଯାୟୀ ଆପଣ କରିପାରିବେ, ତ ଚିନି କି ଗୁଡ଼ କମ୍ ବେଶୀ ରଖିପାରିବେ। ତ ମୁଁ ଏଠି ଭଲ ଭାବରେ ଗୋଳେଇ ନେବା ପରେ ଭଲସେ ଫୁଟି ଆସିଛି। ଦେଖନ୍ତୁ, ଭଲ ଭାବରେ ଏବେ ଚଟଣି ପ୍ରସ୍ତୁତ ହେଇସାରିଛି। ବେଶୀ ଆମେ ଥିକ୍ କରିବାନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ଥିକ୍ ହେଇଯିବ। ତ ଏବେ ଭଲ ଭାବରେ ହେଇସାରିଛି। ଆପଣ କେମିତି ଜାଣିବେ ଚଟଣି ପ୍ରସ୍ତୁତ ହେଇସାରିଛି? ଯେଉଁଥିରେ ବି ବନାନ୍ତୁ, ଚାମଚରେ କି ଖୁସୁଣିରେ, ଯେଉଁଥିରେ ବି ବନାଉଥିବେ, ଦେଖିବେ ତା'ର ଗୋଟେ ଲେୟାର ଟାଇପ୍ର ହେଇ ଆସିବ। ଦେଖିବେ ଆପଣମାନେ ଯେମିତିକି ତା'ର ଗୋଟେ ଲେୟାର ଟାଇପ୍ର ହେଇ ଆସିବ, ତ ଆପଣ ଜାଣିଯିବେ ଯେ ଚଟଣି ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, ମୋର ଏଠି ଚଟଣି ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ମୋ ପରି ବନାନ୍ତୁ, 1ରୁ 2 ମାସ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇପାରିବେ, ଗୋଟେ କଣ୍ଟେନରରେ ରଖି, ଯେମିତିକି ଏୟାର ପାସ୍ ନ କରୁ।